ବିଭିନ୍ନ ଜିଲ୍ଲାରୁ ପାଖାପାଖି ମତେ ଅବଗତ କରାଇଥିଲେ ଆମ ସାମ୍ବାଦିକ ବନ୍ଧୁଗଣ, 27ଟା ଜିଲ୍ଲାରୁ ସାମ୍ବାଦିକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି। ଆପଣମାନଙ୍କୁ ମୋହନା ବିଧାୟକ ସ୍ୱାଗତ କରୁଛି, ଧନ୍ୟବାଦ ଜଣାଉଛି। ଏବଂ ବିଶେଷ କରି ଆମର ଗୋସାଣୀ ବ୍ଲକର ଚେୟାରମ୍ୟାନ ମହୋଦୟ ମଧ୍ୟ ଅଛନ୍ତି, ଜିଲ୍ଲା ପରିଷଦ ମହୋଦୟ ମଧ୍ୟ ଅଛନ୍ତି ଗୋସାଣୀ ଗଜପତି ବାବୁ, ଏବଂ ବିଭିନ୍ନ ସମୟରେ ଆମର ଭାରତୀୟ ଜନତା ପାର୍ଟିରୁ ମଧ୍ୟ ଏମପିଙ୍କ ତରଫରୁ ଆମର ଡୁଡୁ ମିଶ୍ର ମଧ୍ୟ ଅଛନ୍ତି। ଆଜି ଗଜପତି ଜିଲ୍ଲାରେ ଯୋଉ ରାଜ୍ୟସ୍ତରୀୟ ସମାବେଶ ଯୋଉ ସୁନ୍ଦର ଭାବରେ ଆମ ଗଜପତି ଜିଲ୍ଲାର ସାମ୍ବାଦିକ ବନ୍ଧୁଗଣ ମାନେ ଉପସ୍ଥାପିତ କରିଛନ୍ତି, ମୁଁ ୟା ପୂର୍ବରୁ ଟିକେ ପୂର୍ବରୁ ଆସୁଥିଲି ଯେ ଗଜପତି ଜିଲ୍ଲାକୁ ପ୍ରଶଂସା କରିଛନ୍ତି ଅନ୍ୟ ଜିଲ୍ଲାର ଭାଇମାନେ ସାମ୍ବାଦିକ ବନ୍ଧୁଗଣ, ସେଥିପାଇଁ ମୁଁ ଆଉ ଥରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ। ଆଜି ବିଭିନ୍ନ ବିଷୟରେ ତ ଆପଣମାନଙ୍କୁ ଆମର ରାଜ୍ୟର ବିଷୟରେ ଆପଣମାନଙ୍କୁ ଅବଗତ କରିଛନ୍ତି। ବିଧାନସଭାରେ କଣ ହଉଛି କଣ ହଉନି ଆପଣମାନେ ସମସ୍ତେ ଅବଗତ ଅଛନ୍ତି। ସାମ୍ବାଦିକ ବନ୍ଧୁମାନେ ଗ୍ୟାଲେରୀରେ ବି ବସୁଛନ୍ତି। ସାମ୍ବାଦିକମାନେ ଏ ଦେଶର ଗୋଟେ ସ୍ତମ୍ଭ, ତେଣୁ ଆପଣମାନେ ବିଧାୟକ ଗୋଟେ ସ୍ତମ୍ଭ ଯେମିତି ଆପଣମାନେ ମଧ୍ୟ ଗୋଟେ ସ୍ତମ୍ଭ ରାଜ୍ୟର। ତେଣୁ ଆପଣମାନଙ୍କ ପାଇଁ ମଧ୍ୟ ଯେକୌଣସି ଦଳର ସରକାର ଆସୁ, ଯିଏ ରାଜ୍ୟ ଶାସନ କରୁ କି ଭାରତର ଶାସନ କରୁ, ସାମ୍ବାଦିକ ବନ୍ଧୁମାନଙ୍କର ପାଇଁ ଚିନ୍ତା କରିବା ଆବଶ୍ୟକତା ରହିଛି। ଆମେ କଂଗ୍ରେସ ଦଳ ତରଫରୁ ଆମେ ଡିମାଣ୍ଡ କରିଥିଲୁ ବିଧାନସଭାରେ ଆପଣମାନଙ୍କ ପାଇଁ ଯେ ସାମ୍ବାଦିକ ମାନଙ୍କର ସୁରକ୍ଷା ନିମନ୍ତେ ଏବଂ ତାଙ୍କର ପରିବାରର ଯେତେ ସଦସ୍ୟ ଥିବେ ସେ ସଦସ୍ୟମାନଙ୍କୁ ଜୀବନ ବୀମା ଭିତରେ ତାଙ୍କୁ ପରିସରଭୁକ୍ତକୁ ଅଣାଯାଉ। ସେଥିପାଇଁ ଆମେ ଡିମାଣ୍ଡ କରିଥିଲୁ ବିଧାନସଭାରେ 20 ଲକ୍ଷ ଟଙ୍କାର ଆପଣମାନଙ୍କୁ ବୀମା ପଲିସି କରିବା ପାଇଁ। ଏବେ କେନ୍ଦ୍ରରେ ସରକାର ଅଛନ୍ତି ବିଜେପି ସରକାର, ରାଜ୍ୟରେ ବି ଅଛନ୍ତି ବିଜେପି ସରକାର, ତେଣୁ ଡବଲ ଇଞ୍ଜିନ ସରକାର ଅଛନ୍ତି, ତେଣୁ ଆଉ ଦୋଷ ଦେବାର କିଛି ନାହିଁ। ତେଣୁ ଏମାନେ ଦୁଇ ଜଣ କଣ କରୁଛନ୍ତି ଆପଣମାନେ ଦେଖିବାଟା ବାକି ଅଛି ଆସନ୍ତା ଦିନରେ। ମୁଁ ଅନୁରୋଧ କରୁଛି ଯେ ଆପଣମାନଙ୍କୁ ସତ୍ୟ ଉନ୍ମୋଚନ କରିବା ପାଇଁ ସତ୍ୟ ବାର୍ତ୍ତାକୁ ଆପଣମାନେ ବିଭିନ୍ନ ବନ୍ଧୁମାନେ କହିସାରିଛନ୍ତି। ମୁଁ ଆଉ ଗୋଟେ କଥା ଆପଣମାନଙ୍କ ନିମନ୍ତେ ଡିମାଣ୍ଡ ମଧ୍ୟ ଆମେ ରଖିବୁ ଏବେ ବିଧାନସଭାରେ ଆଉ ଥରେ, ଯେତେବେଳେ ଆମର ମଙ୍ଗଳବାର ଦିନ ଆଉ ଥରେ ଷ୍ଟାର୍ଟ ହେବ, ଯେ ଆପଣମାନଙ୍କର ବୀମା ପଲିସି ଉପରେ ଆମେ ଡିମାଣ୍ଡ କରିଛୁ। ଏବେ ଆପଣମାନଙ୍କର ଆର୍ଥିକ ସଂକଳ୍ପ ଅଛି। ଗୋଟେ ସାମ୍ବାଦିକ ବନ୍ଧୁଗଣ ମାନେ ବହୁତ କଷ୍ଟରେ ଚଳୁଛନ୍ତି। ମୁଁ ବହୁତ ସାମ୍ବାଦିକ ମାନଙ୍କୁ ମୁଁ ଦେଖିଛି ମୋ ଜିଲ୍ଲାରେ ବହୁତ କଷ୍ଟରେ ଚଳୁଛନ୍ତି ସେମାନେ। ସେ ସାମ୍ବାଦିକ ବନ୍ଧୁମାନଙ୍କର ପାଇଁ ମିନିମମ୍ ସମସ୍ତେ ତ ରୋଜଗାର କ୍ଷମତା ହେଲେ ମଧ୍ୟ ଆମ ସାମ୍ବାଦିକ ବନ୍ଧୁମାନଙ୍କ ପାଇଁ ସରକାର ବିଚାରକୁ ନିଅନ୍ତୁ ଏବଂ ମିନିମମ୍ ତାଙ୍କୁ 20,000 ଟଙ୍କା ମାସକୁ ପେନସନ କରିବା ପାଇଁ ଧାର୍ଯ୍ୟ ରଖନ୍ତୁ। ଆମେ ଡିମାଣ୍ଡ ରଖିବୁ, ଆପଣମାନେ ମଧ୍ୟ ଡିମାଣ୍ଡ ରଖିବେ ସରକାରଙ୍କ ପାଖରେ। ଆମେ ବିରୋଧୀ ଦଳ ହିସାବରେ ଆମେ ଦାବି ଉପସ୍ଥାପନା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ବନ୍ଧୁଗଣ, ଅନେକ ସମସ୍ୟା ଆପଣମାନଙ୍କର ଜିଲ୍ଲାରେ ଅଛି। ବିଭିନ୍ନ ରାଜନୈତିକ ଚାପରେ ହେଉ କିମ୍ବା ବିଶିଷ୍ଟ ଜଣେ ଶିଳ୍ପପତିଙ୍କର ଶାସକ ଚାପରେ ହେଉ, ଆପଣମାନେ ଯଦି ସତ୍ୟର ବାର୍ତ୍ତାକୁ ଯଦି ଆପଣମାନେ ପରିବେଷଣ ନ କରିବେ, ତାହେଲେ ଆପଣମାନେ ସାମ୍ବାଦିକତା ନ କରିବାଟା ଆହୁରି ବରଂ ଭଲ। ମୋ ମତରେ ମୁଁ ବିଧାୟକ ହେଇକିରି ଆସିଲି, ମୁଁ ଦ୍ୱିତୀୟ ବାର ଆଜି ବିଧାୟକ ହେଇଛି। 2019ରେ ବିଧାନସଭାର ନିର୍ବାଚିତ ହେଇଥିଲି ଏବଂ 2024 ନିର୍ବାଚନ ବିଧାନସଭାର ନିର୍ବାଚିତ ହେଇଛି। ମୋ ଦଳର କଣ ସମସ୍ୟା ଆପଣମାନେ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଆପଣମାନେ ଜାଣିଛନ୍ତି। ତଥାପି ଲୋକମାନେ ଆଜି ଆମକୁ ଯେଉଁ ଭାବରେ ଭୋଟ ଦେଇକରି ଜିତେଇଛନ୍ତି, ସେଇ ଜନସାଧାରଣଙ୍କର ନିମନ୍ତେ ଆମେ ସାମ୍ବାଦିକ ହଉ, ଏଡିଏମ୍ ହୁଅନ୍ତୁ, ପୁଲିସ କର୍ମଚାରୀ ହୁଅନ୍ତୁ, ଯେତେ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ରାଷ୍ଟ୍ରପତି ହୁଅନ୍ତୁ, ସାଧାରଣ ଲୋକମାନଙ୍କ ପାଇଁ ଆମେ କାର୍ଯ୍ୟକ୍ରମ କରିବା ପାଇଁ ଆସୁଛେ। ସେ ଲୋକମାନଙ୍କର ପାଇଁ ଯଦି ଆମେ କିଛି କାମ କରିବା, ସେମାନଙ୍କର ବାର୍ତ୍ତା ଯଦି ଆମେ ପହଞ୍ଚେଇବା, ଯେମିତି ବିକଳାଙ୍ଗ ଲୋକଠୁ ବିକଳାଙ୍ଗ ପିଲାଟିକି ଯେମିତି ଗାଁରେ ଅଛି, ତାର କେହି ଦେଖିବା ପାଇଁ ନାହିଁ, କୋଉ ନେତା ନାହିଁ, କୋଉ ଅଫିସର ନାହିଁ, ଯେତେବେଳେ ଦୃଷ୍ଟିଗୋଚରକୁ ଆଣିବ ସାମ୍ବାଦିକ, ତାକୁ ବାହାରକୁ ପତ୍ର ପତ୍ରିକାରେ ବାହାରିବ, ତାହେଲେ କଲେକ୍ଟରଙ୍କ ପାଖରେ ଦୃଷ୍ଟି ଆକର୍ଷଣ ହେବ, ଜିଲ୍ଲାର ପ୍ରଶାସନ ପାଖରେ ଦୃଷ୍ଟି ଆକର୍ଷଣ ହେବ, ସେ ଯିବ, ସେ ଲୋକର ନିଶ୍ଚିତ ଭାବରେ ସରକାରଙ୍କଠୁ ସେ ସାହାଯ୍ୟ ପାଇପାରିବ। ଏ ହେଲା ଆପଣମାନଙ୍କର ମୁଖ୍ୟ ଭୂମିକା ରହିଛି। ସେଇଥିପାଇଁ ଆପଣମାନଙ୍କର ଏ ଦେଶରେ ଗୋଟେ ସ୍ତମ୍ଭ ଆପଣମାନେ। ବହୁତ ଜାଗାରେ ଅଛି, ଯଦି ବହୁତ କଥା କହିସାରିଲେଣି, ହୋତା ବାବୁ ଡିଏସୟୁ ବଢିଆ କଥା କହିଛନ୍ତି, ଜଟାୟୁ ପକ୍ଷୀର ଆପଣମାନଙ୍କର ବାର୍ତ୍ତା ଦେଇସାରିଛନ୍ତି, ମୁଁ ତା ଉପରେ ଆଉ ସେକେଣ୍ଡକୁ ମୁଁ ଆସୁନି। ତ ସେ ଯେତେ ଆପଣଙ୍କୁ ବାଧା ଆସିଲେ ମଧ୍ୟ ସତ୍ୟକୁ ଉନ୍ମୋଚନ କରିବା ପାଇଁ ହବ। ତେଣୁ ଆପଣମାନେ ସେ ବିଧାୟକ ହୁଅନ୍ତୁ, ମନ୍ତ୍ରୀ ହୁଅନ୍ତୁ, ଯୋଉ ସରକାର ହୁଅନ୍ତୁ, ଯଦି ସତ୍ୟଟାକୁ ଯଦି ଆମେ ସାମ୍ନାକୁ ଆଣିବା, ତାହେଲେ ଆପଣମାନଙ୍କୁ ଜନସାଧାରଣ ଆପଣଙ୍କୁ ପ୍ରଶଂସିତ କରିବେ ଯେ ଯାହା ହଉ ଅମକ ସାମ୍ବାଦିକ ସେ ସତ୍ୟଟାକୁ ଉନ୍ମୋଚନ କରିଥିଲା, ତାକୁ ଆକ୍ରୋଶମୂଳକ ଭାବରେ ତାକୁ ଏହା କରାଗଲା, ତାକୁ ନିନ୍ଦିତ କରାଯାଉଛି। ତେଣୁ ଏ ପ୍ରକାର ପରିସ୍ଥିତିରେ ବହୁ ସାମ୍ବାଦିକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଇଛନ୍ତି ରାଜ୍ୟରେ। ଆମେ ଅନୁଭବ କରୁଛୁ, ମିଛ କେସରେ ମଧ୍ୟ ସେମାନଙ୍କୁ ଛନ୍ଦି ଦିଆଯାଇଛି, ମିଛ କେସରେ ମଧ୍ୟ ସେମାନଙ୍କୁ ଜେଲକୁ ଦିଆଯାଇଛି। ତଥାପି ସେ ସାମ୍ବାଦିକ ମାନେ ଧୈର୍ଯ୍ୟର ସହିତ ଆଜି ପର୍ଯ୍ୟନ୍ତ କାମ କରୁଛନ୍ତି ରାଜ୍ୟରେ, ସେମାନଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏଭଳି ଆପଣମାନଙ୍କର ସାହସ ରହିବା ଦରକାର। ସବୁ କ୍ଷେତ୍ରରେ ଆପଣମାନଙ୍କର ଅଗ୍ରଣୀ ଅଛି ଯେ ସାମ୍ବାଦିକ ମାନେ ଯେ କେବଳ ଆମେ ସାମ୍ବାଦିକତା ଲେଖିବା ତାହା ନୁହଁ, ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କର ଦେଖିବାର ଅଧିକାର ଅଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣମାନଙ୍କର ଜାଣିବାର ଅଧିକାର ଅଛି। ଆପଣମାନେ ଯୋଉ ଜିନିଷ ଜାଣିଲେ ସେଇ ଜିନିଷଟାକୁ ଆପଣମାନେ ରାଜ୍ୟରେ ହଉ, ଅଞ୍ଚଳରେ ହଉ, ଜିଲ୍ଲାରେ ହଉ, ଯଦି ଆପଣମାନେ ସେଇ ପତ୍ର ପତ୍ରିକାରେ ବାହାର କରିବେ, ସେ ଲୋକମାନେ, ସେ ଅଞ୍ଚଳର ଲୋକମାନେ ସେଟାକୁ କିଛି ମାତ୍ରାରେ ଲୋକ ଦେଖିପାରିଲା ପରେ ଅନୁଭବ କରିବେ ଯେ ଆମ ଅଞ୍ଚଳରେ ଏମିତି ଅସୁବିଧା ଥିଲା, ମୁଁ ବି ଜାଣିପାରିନଥିଲି। ମୁଁ ବି ବିଧାୟକ ହେଲା ପରେ କିଛି ଜିନିଷ ଜାଣିପାରିନଥିଲି ମଧ୍ୟ। କିଛି ଆମର ସାମ୍ବାଦିକ ବନ୍ଧୁମାନେ ଯୋଉଠି ବି ଯୋଉ କୋଣ ଅନୁକୋଣରେ ଯାଇଥିବେ, ସେଇ ଜିନିଷଟାକୁ ଯେତେବେଳେ ସେମାନେ ଦୃଷ୍ଟି ଆକର୍ଷଣକୁ ଆଣିବେ, ଆମେ ତୁରନ୍ତ ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଭାଗର ଅଧିକାରୀମାନେ ଯିଏ ଥିବେ, ଚାହେ ପୁଲିସ ବିଭାଗରେ ସେ ଡିପାର୍ଟମେଣ୍ଟରେ ଯଦି ଥିବ, ତା ପାଇଁ ଯଦି ହେଇଥିବ ଆମେ ପୁଲିସ ବିଭାଗକୁ ନିର୍ଦ୍ଦେଶ ଦେବୁ, ଯଦି ନହେଲା ଜିଲ୍ଲାପାଳଙ୍କର ପାଖରେ ଯଦି ଅଛି ଜିଲ୍ଲାପାଳଙ୍କୁ ଆମେ ନିର୍ଦ୍ଦେଶ ଦେବୁ। ତ ଏଇ କାର୍ଯ୍ୟକ୍ରମରେ ସେ ଅଞ୍ଚଳର ସେଇ ସୁବିଧା ଲୋକଙ୍କୁ ନିଶ୍ଚିତ ଭାବରେ ମିଳିପାରିବ ଏବଂ ମିଳିବ। ଆଜି ମୁଁ ଅନେକ ସମୟରେ ଆପଣମାନଙ୍କୁ କୃତଜ୍ଞତା ଜଣେଇ ଧନ୍ୟବାଦ ଜଣେଇବି ଯେ ପାରଳାଖେମୁଣ୍ଡି ଠାରେ ଆମେ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କର ଇଏ ଗୋଟେ ସୁନାମଧନ୍ୟ ଜିଲ୍ଲା ଭାବରେ ପୂର୍ବତନ ସ୍ୱର୍ଗତ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ ତାଙ୍କର କରକମଳରେ ଜିଲ୍ଲାକୁ ସ୍ଥାପିତ ହେଇଥିଲା। ତେଣୁ ଆଜି ଆମେ ଏଇ ଜିଲ୍ଲାକୁ, ଆମେ ଜିଲ୍ଲା ପାରଳାଖେମୁଣ୍ଡିରେ ଆମେ ପାଇଥିବାରୁ ଏଇ ଗଜପତି ଜିଲ୍ଲାରେ ନୂତନ ଭାବରେ ଏଇ ଭାବରେ ଯୋଉ ଓଡ଼ିଶାର ରାଜ୍ୟ ସମାବେଶ ସାମ୍ବାଦିକ ସମ୍ମିଳନୀ ଆୟୋଜନ କରିଛନ୍ତି, ସେଥିପାଇଁ ଏଇ ବନ୍ଧୁମାନଙ୍କୁ ଗଜପତି ଜିଲ୍ଲାର ସମସ୍ତ ସାମ୍ବାଦିକ ବନ୍ଧୁଗଣ ଏବଂ ରାଜ୍ୟସ୍ତରର ସମସ୍ତ ପ୍ରତିନିଧି ମଣ୍ଡଳୀ ସମସ୍ତଙ୍କୁ ଏବଂ ଜିଲ୍ଲାର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ସମସ୍ତ ବନ୍ଧୁମାନଙ୍କୁ ଏବଂ ରାଜନୈତିକ ସ୍ତରରେ ବିଜେଡି, ବିଜେପି ସମସ୍ତ କର୍ମକର୍ତ୍ତା ବନ୍ଧୁଗଣ ଯେତେ ବନ୍ଧୁ ଆସିଛନ୍ତି ଏବଂ ସମସ୍ତ ମିଡିଆ ବନ୍ଧୁଗଣ, ପ୍ରେସ ମିଡିଆ ବନ୍ଧୁଗଣ, ଆଉ ସମସ୍ତଙ୍କୁ ଆଜି ପରି ମୁଁ ଏହି କାର୍ଯ୍ୟକ୍ରମରେ ମୋତେ ନିମନ୍ତ୍ରଣ କରିଥିବାରୁ ମୋ ବିଧାୟକ ଭାବରେ ଭୁବନେଶ୍ୱର ଠାରୁ ଏଇ ଜାଗାରେ ଆଜି ପହଞ୍ଚିକିରି ଆପଣମାନଙ୍କ ପାଖରେ ଦୁଇ ପଦ କହିବା ପାଇଁ ସୁଯୋଗ ଦେଇଥିବାରୁ ଆପଣମାନଙ୍କୁ କୃତଜ୍ଞତା ଜଣାଇବା ସହିତ ଧନ୍ୟବାଦ ଅର୍ପଣ କରି ମୋର ବକ୍ତବ୍ୟ ବିରାମ ଦେଉଛି। ନମସ୍କାର, ଜୟ ହିନ୍ଦ।